Hi guys, good evening to all. Actually ମୋର ମନେ ନଥିଲା ବ୍ଲଗ୍ କରିବା ପାଇଁ। ଦିଦି ଜଣେ ମୋର ମନେ ପକେଇଦେଲେ, କହିଲେ ତମେ କ'ଣ ଗୋଟେ ବ୍ଲଗ୍ କରୁଥିଲ, କରୁନ କି? ସେଇଥିପାଇଁ ମୁଁ ପୁଣି ବ୍ଲଗ୍ ଖୋଲି ଦେଇଛି। ଆକ୍ଚୁଆଲି ଦିଦିଙ୍କର କାଲି ମ୍ୟାରେଜ୍, ସେ ଆସିଛନ୍ତି ମୋ ପାଖକୁ ମେହେନ୍ଦି କରିବା ପାଇଁ। କ'ଣ କହିବ ଏଇ ନାତୁଣୀଙ୍କ ବିଷୟରେ? ତମର ଏଇ ନାତୁଣୀର କାଲି ବାହାଘର।
ଏଇ ନାତୁଣୀର ବାହାଘର କାଲି ମୋର।
କାଲି ବାହାଘର?
ହଁ।
ତମର ନାତୁଣୀ ଜଇଁ ଆସିବ?
ନାତୁଣୀ ଜଇଁ ଆସିବ, ବେଦୀପୁରେ ବସିବ, ବାହାଘର ହବ, ହାତ ଗଣ୍ଠି ପଡ଼ିବ।
ପୁଣି କାଟନ୍ତି ଦିଦି।
ଆଉ ହୁଳାହୁଳି ଶଙ୍ଖ ପଡ଼ିବ। ଆଉ
ତାପରେ?
ଆଉ ହାତ ଗଣ୍ଠି ପଡ଼ିବ, ଶଙ୍ଖ ହୁଳାହୁଳି ପଡ଼ିବ, ଭୋଜି ସବୁ ଖାଇବେ, ଲୋକ ସବୁ ଆସିବେ, ବନ୍ଧୁ କୁଣିଆ ଆସିବେ ଆଉ
ସଇଲା ନା ଅଛି ଆଉ? ଆଉ ଏ ଦିଦି ଆମର ଏଇଠି, ଦିଦିଙ୍କ ହାତରେ ମୁଁ ମେହେନ୍ଦି କରିଛି, ଦେଖନ୍ତୁ।
ଭିଡ଼ିଓ।
ଏଇପଟ ହାତରେ କରୁଛି, ଏଇଟା ଅଲରେଡ଼ି କରିସାରିଛି, ଅଧଘଣ୍ଟା ଘଣ୍ଟେ ପାଖାପାଖି ଲାଗିଲାଣି। ଦିଦିଙ୍କର କାଲି ବର ଆସିଲେ ଭିଡ଼ିଓରେ ଦେଖେଇବି। କାଲି ଆକ୍ଚୁଆଲି ସଣ୍ଡେ, କାଲି ଆମର ଅଙ୍ଗନବାଡ଼ି ଛୁଟି। କାଲି ଦିନ ସାରା ଘରେ ରହିବି, ବାହାଘର ଏନ୍ଜୟ କରିବି। ଏଇଠି ଆଉ ଜଣେ ଦିଦି ଶୋଇଛନ୍ତି।
ସାନ ଭାଉଜ ତାକୁ ସଜେଇଦେଲେ।
ଭାଉଜଟା ଯେତେବେଳେ ଆଗରେ ଆସିଛି ଆଉ କ'ଣ କରିବ? ଆଁ, ଭାଉଜଟା ଯେତେବେଳେ ଆଗରେ ଆସିଛି, କରିବ ନା କରିବନି? ଦିଅ ତ ମାନେ ତାଙ୍କର ଯଦି ଭାଉଜ ନ ହେଇଥାନ୍ତେ, କରିଥାନ୍ତା କିଏ? ଏଇପଟଟା ଏବେ ହବ, ବୁଲାଅ ତ ଦିଦି। ଏଇପଟଟା ବର୍ତ୍ତମାନ କରିବି। 2-2.5 ଘଣ୍ଟା ହେଲାଣି ବସିଛି, କମର ପିନ୍ଧିଲାଣି। ଏଇଟା ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି ହେଲା। ମାନେ ଆଗପଟ କରିସାରିକି ପଛପଟ ଦେଖିବା। ପଛପଟ କଲାବେଳକୁ ନା ଆଗପଟ ଗୁଡ଼ା ସବୁ ଝଡ଼ିଗଲାଣି। ଟିକେ ଫ୍ଲାସ୍ ଲାଇଟ୍ଟା ଅନ୍ କରିଦିଏ। ଯାହା ଯେମିତି ଦିଦି ହେଇଛି ଆଡ଼ଜଷ୍ଟ କରିଦେବ, ମୁଁ ଆଉ କି କରିବି? ବୁଲ ତ, ବୁଲ ତ, ଆମ ତ ପ୍ରଫେସନାଲ୍ ନୁହେଁ।
ବହୁତ ସୁନ୍ଦର ହେଇଛି।
ଜାଣିଛନ୍ତି ଗୋଟେ କଥା, ମୁଁ ନା ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇକିନା ନିଜେ ଅସୁବିଧାରେ ପଡ଼ିଯାଏ। ସିରିୟସଲି, ଆମ ଘର ପାଖରେ ମୋର ବଡ଼ ନଣନ୍ଦ ହେବେ ସେ ହେଲା, ସେ ବାହାରେ ରୁହନ୍ତି ହେଲା। ଫ୍ୟାନ୍ ଆବାଜ ଆସୁଛି କି? ଫ୍ୟାନ୍ଟା ଅଫ୍ କରିଦେବା। ତ ସେ ବାହାରେ ରୁହନ୍ତି, ତାଙ୍କର କାଲିକି ମ୍ୟାରେଜ୍ ହେଲା। ସେ ମୋତେ ଆଜି ଆସିକି କହିଲେ ଯେ ମୁଁ ଟିକେ ମେହେନ୍ଦି କରିଦେବ। ମୁଁ କହିଲି ଠିକ୍ ଅଛି। ମୁଁ ମୋର କାମ ଦାମ ସାରିକିନା 2ଟା 2:30 ପାଖରୁ ପୁରା ମାନେ ସନ୍ଧ୍ୟା କାମଟା ସାରି ଦେଇକିନା ପୁରା ରେଡ଼ି ହେଇକି ରହିଲି। ମୁଁ ତାଙ୍କୁ 3:30 ବେଳେ ଟାଇମ୍ ଦେଇଥିଲି ହେଲା। ମୁଁ କହିଲି 3:30 ବେଳେ ଆସିବ। ତ ସିଏ ଆସିଲେ 5:30ରେ। ଫୋନ୍ କଲି, ଡାକିଲି, ତ 5:30ରେ ସେ ଆସିଲେ। 5:30ରେ ଆସିଲେ ତ ବ୍ରାଇଡ଼୍ର ମେହେନ୍ଦି ମାନେ ଆଗପଟ, ପଛପଟ, left hand, right hand, both side, ତ ଟାଇମ୍ ଲାଗିବ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତାଙ୍କ ସୁବିଧା ପାଇଁ, ତାଙ୍କ ପାଇଁ ଟାଇମ୍ ଦେଇକିନା ମୁଁ 10ଟା ବେଳେ କିଚେନ୍କୁ ଯାଉଛି। ଭାତ କରିବି, ତରକାରୀ କରିବି, ରୁଟି କରିବି, ଭଜା କରିବି, କେତେବେଳେ କରିବି କୁହ ତ? ମୋ ମାମା ଫୋନ୍ କରିଥିଲା ହେଲା, କହିଲା ଯେ କ'ଣ କରୁଛୁ? ମୁଁ କହିଲି ରୋଷେଇ କରୁଛି। ମୋତେ ପଚାରିଲା, କାହିଁକି 10ଟା ପରେ ହେଲାଣି, କ'ଣ ପାଇଁ ରୋଷେଇ, ଏତେ ଲେଟ୍ ଯାଏ କ'ଣ କରୁଥିଲୁ କି? ମୁଁ କହିଲି ମେହେନ୍ଦି କରୁଥିଲି। ବହେ ସୁଧିଲା ହେଲା। ଆଗରୁ ଫ୍ୟାନ୍ ବନ୍ଦ କରିଦେଲି, ଝାଳ ଦେଖ। ତ ବହେ ଆଗେ ସୁଧିଲା, କହିଲା ତୋର ସେଇ ନୀତି ଗଲାନି, ଲୋକଙ୍କୁ ସାହାଯ୍ୟ କରୁଥିବୁ ଆଉ ନିଜ ଛୁଆଟାକୁ ମାରୁଥିବୁ, ସେ କାନ୍ଦୁଥିବ, ସେ ଖାଇବ, ସେ ଶୋଇବ, ତା କଥା ବୁଝୁନଥିବୁ, ତୁ ସେଇଥିରେ ମାତିଥିବୁ, ସେଇ ଧନ୍ଦାରେ ମାତିଥିବୁ ଆଉ ତା କଥା ବୁଝୁନଥିବୁ, ସେପଟେ ତାଙ୍କୁ ସାହାଯ୍ୟ କରତେ କରତେ ନିଜେ ଅସୁବିଧାରେ ପଡ଼ୁଛୁ। ମୁଁ କହିଲି କ'ଣ କରିବି? ମୁଁ କାହାକୁ ଆକ୍ଚୁଆଲି ମନା କରିପାରେନି। ସିରିୟସଲି, ମୁଁ କାହାକୁ ମନା କରିପାରେନି, କୌଣସି କଥାରେ ବି ମନା କରିପାରିବନି। ଚାହେ ମୋତେ ଯେତେ ଟ୍ରବୁଲ୍ ହଉନା କାହିଁକି, ମୁଁ ତାକୁ କେବେ ବି କୌଣସି କଥାରେ କାହାକୁ ବି ମନା କରିବି। ମୋ ପାଖରେ କିଏ ଯଦି ପଇସା ପତ୍ର ନେଇଥିବ ନା, ମାନେ ମୋ ରାଣ, ମୁଁ ତାକୁ ମାଗି ଏତେ ଖରାପ ଲାଗେ, ମାନେ ମୁଁ ମାଗି ବି ପାରେନି। ନେଇଛି ନେଇଥାଉ, ତା ସୁବିଧା ହେଲେ ନେବ। ମାନେ ସେଥିରେ ମୁଁ ଅସୁବିଧାରେ ଥାଏ ହେଲା, ମୁଁ ଅସୁବିଧାରେ ଥାଏ, ମୋତେ ପଇସାର ଜରୁରତ ଥାଉ, କିନ୍ତୁ ମୁଁ ତାକୁ ପଇସା ମାଗିବିନି। ଏମିତିକା ଅସୁଲ ମୋର। ତ ତାଙ୍କୁ ସାହାଯ୍ୟ କରିବାକୁ ଯାଇ ବର୍ତ୍ତମାନ ନିଜେ ଅସୁବିଧାରେ ପଡ଼ିଛି। 11ଟା, 10:30, 10:30 ଏବଭ ହେଲାଣି। ନଣନ୍ଦ ମୋର ଆସୁଛି ଭୁବନେଶ୍ୱରରୁ, ସେ ଖାଇବ, ସେ ଭାତ ଖାଇବ, ତା ଦେହ ଭଲ ନାହିଁ। ସେ ଆଜି ଦିନ ସାରା କିଛି କରିନି କି ଖାଇନି। ମୁଁ ତାକୁ ଫୋନ୍ କଲି, ମୁଁ କହିଲି, ମାଟା କ'ଣ ଖାଇବୁ? କହିଲା, ଦିନ ସାରା ଭାଉଜ ମୁଁ କିଛି ଖାଇନି, ମୋ ପାଇଁ ଟିକେ ଭାତ ବସାଅ। ହେଲା, ତା ପାଇଁ ଭାତ ବସେଇବି, ତରକାରୀ ଗୋଟେ କ'ଣ କରିବି, ଆଉ ବାକି ଲୋକ ଯିଏ ଅଛନ୍ତି ତାଙ୍କ ପାଇଁ ରୁଟି କରିବି, ଭଜା କରିବି। 10:30, 11ଟା ବାଜିଲାଣି। ମୁଁ ଏ ବର୍ତ୍ତମାନ କିଚେନକୁ ଯାଉଛି। ଦେଖ, ଝାଳ ନାଳ ଆଣ୍ଠି ହେଇଗଲିଣି। ସେ ଯାହା ବି ହଉ, ମୋତେ ମଜା ଲାଗୁଛି। ହେଲା, ଆଉ ତ ଜଣଙ୍କୁ କ'ଣ ଏମିତି ତାଙ୍କ ଦରକାର ବେଳେ ତାଙ୍କୁ କ'ଣ ଆଉ ନାଇଁ କରିପାରିବି କି? ଯାହା ବି ହେଲେ ମୁଁ ବି ତାଙ୍କର ବୋହୂ ଭଳିଆ ହେବି ନା, ତ ମନା କରିପାରିଲିନି। ଅଲରେଡ଼ି ବସେଇଲିଣି ହେଲା, ଭାତ ବସେଇ ଦେଇଛି, ତରକାରୀ ବସେଇ ଦେଇଛି, ରୁଟି ଚକଟି ଅଟା ଚକଟି ସାରିଛି, ଖାଲି କରିବି। ଫ୍ୟାନ୍ଟା ଏବେ ଦେଇଦିଏ ହେଲା, ନ ଶୁଭାଯାଉ କଥା, ଗରମ ବହୁତ ହେଉଛି। ଏପଟେ ପବନ ଦେଉଛି। ଝିଅ ମୋର ମାନେ ସତ କଥା, ମୁଁ ତାଙ୍କୁ ତାଙ୍କର କରିକିନା ଛୁଆଟାକୁ ନେଗ୍ଲେକ୍ଟ କରିକି ଖୋଇବି ନାହିଁ, ଜାଣିଛନ୍ତି? ସେ ଖାଇବି ନାହିଁ, ଶୋଇପଡ଼ିଲା ସେଇଭଳିଆ। ବାହାଘରିଆ ନିମନ୍ତ୍ରଣ, ଝିଅକୁ ଯିବା ହେଉଛି ହଳଦୀ କରିବା ପାଇଁ। ଗୁଡ଼ ତା ଦେହରେ ଟିକେ ଲଗେଇବ, ୟା ଦେହରେ ଟିକେ, ତା ଦେହରେ ଟିକେ, ୟା ଦେହରେ ଗୋଟେ ଗୁଆ। ଶଙ୍ଖ ଦିଅ, ଶଙ୍ଖ।
ମୁଗ ନହେଲେ ଦିଅନ୍ତୁ, ସେଇ ଭଗା ହଉ କି ଗୋଟା ହଉ, ଯାହା ଦିଅ ତଳେ।
ଏଇଟା ମେନ୍ ଝିଅ ମଙ୍ଗଳା, ଇଏ ମେନ୍। ଦିଅ।
ତିନି ଜଣ ହାତ ଧର, ଧରିକି ମାରିଦିଅ।
ହଁ।
ଶଙ୍ଖ ନେଲା।
ଶଙ୍ଖ ନାଇଲେ, ମୁଁ କହିଲି ହୁଳୁହୁଳି ମାରୁଛି।
ହଁ, ଗୋଟା ଗୁଆ ରଖିଛି ନହେଲେ ହାତରେ ଗୋଟେ ଗୋଟା ଗୁଆ। ଆଉ ଏଇଥର ବିରି ଦେଇଛି ନା କାଇଁ?
ବିରି କାଇଁ? ବିରି ଦଉନ ନା, ବିରି ନେ, ମୁଗ।
ଏଟା ଥାଉ ଲାଗି।
ଏଇ ରଖିଦିଅ, ଘୁରେଇବା ପା, ଘୁରେଇଆନି।
ନେୟା।
ତଳ ଧର, ତଳଟା ଧର, ତଳଟା ଧରୁନ ତ, ସବୁ ତ ଘୁରିଲା, ତଳ ଧରୁନ।
ମୁଁ ତଳ ଧରିଛି। ସେ ଘୁରୁନି, ଥାଉ ଦେ।
ଛାଡ଼।
ହଁ, ତାକୁ ଦିଟା ଚାଉଳ ପକେଇ ଦେଇ କୁଟିବ ନା ମୁଗ ପକେଇ ଦେଇ କୁଟିଦବା?
ଚାଉଳ ଦିଟା ଦିଅ, ଚାଉଳ, ଚାଉଳ, ଚାଉଳ।
ଚାଉଳ ଧାନ ଦିଟା ତିନିଟା ପକଡ଼େ।
ଆଣୁନ ଚାଉଳ ଦିଟା।
ଚାଉଳ କାଇଁ? ସେଇଠି ବସ୍ତାରେ ଅଛି ନା?
ସେ ଆଣନ୍ତୁ।
ଶଙ୍ଖ ମାରିଲା।
ହଁ, ବାସ୍ ବାସ୍, ସେଇଠି ଛାଡ଼ିଦିଅ।
କଣ?
ହେ, ତା ଦେହରେ ବା ଧାନ ମେଞ୍ଚେ ସେ ପକେଇଦେଲେ।
ଧାନ ମେଞ୍ଚେ ନା, ଦିଟା ଚାରିଟା ଧାନ।
ସେ ମେଞ୍ଚେ ଧାନ ପଡୁଛି, ଆଉ ପକଉନି।
ସେ ସାରଟା କାଟିଦିଅ, ଆମର ଦରକାର ଚାଉଳ।
ଯାଇଥିଲି ହେଲା, ତାଙ୍କ ଝିଅକୁ ମଙ୍ଗୁଳି ଦେଇତେ ଯାଇଥିଲି। ମାନେ ଏତେ ଭିଡ଼ ସେଠି ଆଉ ଏତେ ଜୋରେ ଗରମ, ମୁଁ ଦୌଡ଼ିକି ପୁଣି ମୋ ରୁମ୍କୁ ପଳେଇ ଆସିଲି। ତାପରେ ମାନେ ଯାହା ବି ରହିଥାନ୍ତି ସେଠି, ଝିଅକୁ ଏତେ ଜୋରେ ଜ୍ୱର, ଆଉ ସେ କାନ୍ଦୁଥିଲା ନା, ମୁଁ ତାକୁ ମେଡ଼ିସିନ ବି ଦେଇନଥିଲି, ସେଥିପାଇଁ ତାକୁ ପଳେଇ ଆସିଲି ମେଡ଼ିସିନ ଦେବା ପାଇଁ। ଦୁଇ ଚାରିଟା ଫଟୋ ଫଟୋ ଉଠେଇ ଦେଇକି ଲୁଗାପଟା ଖୋଲି ପକେଇବା। କୋ ଗରମ ବହୁତ ହେଲାଣି। ବଢ଼ିଆ ଗୀତ ବାଜୁଛି।
ମୁଁ କେଠି ଜାଣିବି ନା, ମୁଁ କଣ ଝିଅ? ପୁଅ ହେଇଛି, ପୁଅ ହେଇଛି, ପୁଅ ବାହାଘର ହେଇଛି, ଭାଇ ମାନେ ସେମାନେ ମୁଁ ଝିଅ।
ଝିଅକୁ ଝିଅ ପାଖରେ କିଛି ଅବଜେକ୍ସନ କରିପାରିବେନି। ଦିଦି ଅନ ପୁରା ସମ୍ପୂର୍ଣ୍ଣ ଚେଞ୍ଜ। କାଲି ଜୋର ମୋତେ ଖାଉଥିଲ, ଆଜି ପୁରା ଟୋଟାଲ ଚେଞ୍ଜ, ଆଜି ପୁରା ବ୍ରାଇଟ୍ ଲୁକ୍।
ଶ୍ରଦ୍ଧା ସାଙ୍ଗରେ ଛିଡ଼ା ହେଇନି, ସିଏ ମୋ ବଡ଼ ଭଉଣୀ।
ବଡ଼ ଭଉଣୀ ଆହୁରି।
ନା, ବଢ଼ିଆ ସଜେଇଛନ୍ତି, ବଢ଼ିଆ ଦେଇଛନ୍ତି।
ମତେ ଖାଲି ଗୋଟିଏ ମାନେ ଇଏ ଥିଲା ଲିପଷ୍ଟିକରେ ମତେ, ମାନେ ମୁଁ କେବେ ଏତେ ଡାର୍କ ଲଗେଇନି।
କେବେ ଲଗେଇ ନଥିଲା? କେବେ ଲଗେଇ ନଥିଲା ଏମିତି?
ବ୍ରାଇଡାଲର ସେମାନେ ଟିକେ ବ୍ରାଇଟ୍ କରନ୍ତି, ନହେଲେ ମୁଁ ସବୁବେଳେ ଅଛି ଡିପେଣ୍ଡ।
ସେ ଯେ ବାରିକ ରଙ୍ଗ ପିନ୍ଧେଇ ଦେଇଛନ୍ତି ବ୍ରସର, ସମସ୍ତଙ୍କୁ ପୁରା ଛିଞ୍ଚତର କରି ପିନ୍ଧେଇ ଦେଇଛନ୍ତି। ୟାଙ୍କୁ ପିନ୍ଧେଇଛନ୍ତି ନା ପୁରା ବଲ ବଲ ଗୁଡ଼ ସାରା। ନା ନା, ବାରିକ ଯିଏ ପିନ୍ଧେଇଛନ୍ତି, ସେଇ ବ୍ରସର ଏପଟରେ ପିନ୍ଧି ଦେଇଛନ୍ତି ନା, ସେ ସବୁ ଛିଟକା ମାରିଛି।
ଯଦି ଏଇଟା ନ ଲଗେଇଥାନ୍ତା, ମୁଁ ସେ ଫୁଲ କାଟି।
ଜାଣିଛନ୍ତି, ଇଏ ହେଲା ଭାଇ ଭଉଣୀ ଦି ଜଣ ଟୁଇନ୍ସ। ମାନେ ଗୋଟେ ପୁଅ ଗୋଟେ ଝିଅ ଟୁଇନ୍ସ ହବା ସତ କଥା ଗୋଟେ ମିରାକଲ ନୁହେଁ କି? ମାନେ ଯଦି ହୁଅନ୍ତି ଦୁଇଟା ପୁଅ ଟୁଇନ୍ସ ହୁଅନ୍ତି, ଯଦି ହୁଅନ୍ତି ଦୁଇଟା ଝିଅ ହୁଅନ୍ତି, ବଟ୍ ଇଏ ଭାଇ ଭଉଣୀ ଟୁଇନ୍ସ ହେଇଛନ୍ତି। ମୋ ଗୁଗୁଟା, ୟାର ମୁଁ ମାଇଁ ହେବି। ମାନେ ଗୋଟେ ସତ କଥା କହିବି ନା, ମୁଁ ବି ମୋର ବି ଯେତେବେଳେ ପ୍ରେଗନେନ୍ସି ଟାଇମ୍ ଥିଲା ନା, ମୁଁ ସତରେ ସବୁ ଗୁଡ଼ାକ ଯାଆଁଳା ଜିନିଷ ଖାଇଥିଲି, ମୋର ବି ଟୁଇନ୍ସ ଯେମିତି ହଉ। ବଟ୍ ଅନଫର୍ଚୁନେଟଲି ମୋର ସିଙ୍ଗଲ ମାନେ ଚାଇଲ୍ଡ ହେଲା। ନଣନ୍ଦେଇ ରାଜା, ଆକ୍ଚୁଆଲି ନଣନ୍ଦେଇ ନଣନ୍ଦ ହେବେ, ତାଙ୍କ ହଜବେଣ୍ଡ ଯିଏ ନଣନ୍ଦେଇ, ସେ ଅଲରେଡ଼ି ଆସି ସାରିଲେଣି। ଗରମ ଜୋର ହେଉଛି, ସିରିୟସଲି ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। ଏଠି ବେଦି ସଜା ହେଇଛି। ଲୋ ମା, ଏଠି ଲୋକ ବାକ ଖାଉଛନ୍ତି ଲୋ। ଯିବା ଚାଲ, ସୁଷମା ରହିଯାଅ, ଆସିବାନି। ଲୋକ ଖାଉଛନ୍ତି, ଚାଲ ଖାଉଛ। ହଁ ବେ, ମୋ ସୁନା କାହିଁ? ଇଏ ବି ସିନା କାହିଁ?
ସିନା ବାହା ହେଇକି ପଳେଇଲାଣି, ଆଉ ନାହିଁ ସିନା।
ସିନାଟାକୁ ଚିନ୍ତା ଆଉ କାହାକୁ ଚିହ୍ନା ଜୀବନ କାଳରେ ସେ ଜଣେଇ ହେଇକି ଦେଖିବି ସାମ୍ନା।
ସବୁ ବରକୁ ଘେରି ପଡ଼ିଛନ୍ତି। ହାଏ, ବହୁତ ଟାଇମ୍ର ଡିଷ୍ଟାନ୍ସ ପରେ ହେଲା, ପୁରା ଦିନର 12ଟା 1 ବେଳେ ଦେଖା ହେଇଥିଲି, ପୁଣି ଆସିକି ରାତି 10ଟା ବେଳେ ଦେଖା ହେଉଛି। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଜାଣିଛନ୍ତି? ମୁଁ ତ ଆମେ ଆକ୍ଚୁଆଲି ନନଭେଜ୍ ଖାଉନା, ଭେଜ୍। ବର ଆସିଲା ହେଲା, ବର ମାନେ ବର ଆକ୍ଚୁଆଲି ନନ୍ ଓଡ଼ିଆ ହେଲା। ସେ ଯେଉଁଠି ରୁହନ୍ତି ଦିଦି, ତ ତାଙ୍କର ସେଇଠି ସେଇ ଜାଗାରେ ଲଭ୍ ହେଇଥିଲା। ତ ସେ ହାଇଦ୍ରାବାଦ ହେଲା, ହାଇଦ୍ରାବାଦରୁ ବର ଆସିଛି। ଆସିକି ଏଙ୍କର କେଉଁଠି ଗୋଟେ ରିଲେଟିଭ୍ ଘରେ ଷ୍ଟେ କରିଛନ୍ତି। ସେଇଠୁ ରିସେପସନ୍ ମାନେ କ'ଣ ପ୍ରିପାରେସନ୍ କରିକି, ମାନେ ବାଜା ଫାଜା ଧରିକି ସେ ଆସିଛନ୍ତି ହେଲା। ତାଙ୍କର କହିଲା ଭଳିଆ ନିଜର ଏଠି କେହି ନୁହନ୍ତି ହେଲା। ଏତେ ଦୂରରୁ କିଏ ଆସିବ ବରଯାତ୍ରୀ ଯେ ଏମାନଙ୍କର ଏମାନେ ସବୁ ଏପଟରୁ ଗଲେ, ତାଙ୍କ ପାଇଁ ସବୁ ଠିକ୍ଠାକ୍ କଲେ, ଦେଇକି ବ୍ୟାଣ୍ଡ ପାର୍ଟି ସହ ଆମରି ଲୋକ ଯାଇକି ବରଯାତ୍ରୀ ହେଇକି ପୁଣି ପଳେଇ ଆସିଲେ ହେଲା। ହଉ ନିଅ। ତ ସେଥିପାଇଁ ଏତେ ଖାସ୍ ଲାଗିଲାନି ମ୍ୟାରେଜଟା ସେମିତି ଟାଇପ୍ରେ। ମାନେ ତାଙ୍କ ରିଚୁଆଲ୍ ଅଲଗା ପୁରା, ଆମ ରିଚୁଆଲ୍ ଅଲଗା। ସେ ଟିକେ ୱେଷ୍ଟର୍ଣ୍ଣ ଟାଇପ୍ରେ, ତ ସିଏ ଓଡ଼ିଆ ବୁଝେନି ହେଲା। କ'ଣ ସବୁ ହିନ୍ଦୀରେ ଇଆଡ଼ୁ ସିଆଡ଼ୁ କହି ପକଉଛି ହେଲା, ସେ ଓଡ଼ିଆ ବୁଝେନି। ମୋତେ ଏତେ ଭଲ ଲାଗିଲାନି ହେଲା, ତାମଝାମରେ ଏତେ ଇଣ୍ଟରେଷ୍ଟ ଲାଗିଲାନି ସାଦିରେ ରହିବା ପାଇଁ। ମୁଁ ପଳେଇ ଆସିଲି ହେଲା, ଦେଇକି ପଳେଇ ଆସିଲି। ଆସିକିନା 2ଟା 2:30 ବେଳେ ଆସିକି ଝିଅକୁ ଆକ୍ଚୁଆଲି ଜ୍ୱର, ତାକୁ ଟିକେ ଖାଇତେ ପିଇତେ ଦେଇକି, ତାକୁ ମେଡ଼ିସିନ ଦେଇକି ଶୋଇ ଦେଇକି, ଶୋଇତେ ଶୋଇତେ ମୁଁ ଶୋଇପଡ଼ିଛି। ମୁଁ ଉଠିଲା ବେଳକୁ ଜାଣିଛନ୍ତି, ତାଙ୍କର ନା ବାହାଘର ସରିକି ଝିଅ ଅଲରେଡ଼ି ବିଦା ହେଇସାରିଲାଣି। ମାନେ ମୁଁ ଏତେ ମିସିଂ କଲି ସେଇ ଜିନିଷକୁ, ମୁଁ କହିଲି ମୁଁ କାହିଁକି ଖାଇକି ଶୋଇପଡ଼ୁନି। ମୁଁ ଉଠିଲା ବେଳକୁ ଅଲରେଡ଼ି ଝିଅ ବିଦା। କିଛି ବି ଭିଡ଼ିଓ ଗୋଟେ ସୁଟ୍ କରିପାରୁନି। ଭିଡ଼ିଓରେ ମୋର ବର ଆସିବା, ବର ଏଣ୍ଟ୍ରିର ଭିଡ଼ିଓ ଅଛି, କିନ୍ତୁ ସାଦି, ହାତ ଗଣ୍ଠି ୟା ଫିର୍ ସିନ୍ଦୁର ଲଗେଇବା, ଏସବୁଥିରେ କିଛି ବି ଫୁଟେଜ୍ ମୋ ପାଖରେ ନାହିଁ। ସୋ ସ୍ୟାଡ଼। ରାତି 10ଟା ବେଳେ ମନେ ପଡ଼ିଲା ଯେ ମୁଁ ଦିନରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ମୋର ଏଇ ପ୍ରୋବ୍ଲେମ୍ ହୁଏ, କାମ ଦାମରେ ରୁହେ ନା, ତ ଆକ୍ଚୁଆଲି ପ୍ରପର୍ ଟାଇମ୍ ମିଳେନି ବ୍ଲଗ୍ କରିବା ପାଇଁ। ସବୁବେଳେ ଏଇ ପ୍ରୋବ୍ଲେମ୍। ସକାଳ ବ୍ଲଗ୍ ଆରମ୍ଭ କରିଥିବି, ପଜ୍ କରିଥିବି, ମନେ ନଥିବ, ପୁଣି ରାତି 10 ବେଳେ ପୁଣି ଆଉ ଥରେ ଷ୍ଟାର୍ଟ କରିବି। ଛାଡ଼, ଲେଟ୍ ଇଟ୍। ରାତି ବର୍ତ୍ତମାନ 9। ଫ୍ୟାନ୍ ସାଉଣ୍ଡ ହେବ ବୋଲିକି ବନ୍ଦ କରିଦେଇଛି, କରିଦେଇକି ଝାଳରେ ବସିକି କଥା ହେଉଛି। ରାତି ବର୍ତ୍ତମାନ 9। ସେମିତି ପାଣି ହଉ ତ ମା, ତମକୁ ଥଣ୍ଡା ଜ୍ୱର ନା ସୁନା?
ମୁଁ କହିଛନ୍ତି ପୁଛିବା ପାଇଁ, କହିଛନ୍ତି ତମକୁ ପୁଛ ବୋଲିକି। ପୁଛିଆ ବଡ଼ ହେଲେ, ଯେତେବେଳେ ପୁଛିଆ ଟାଇମ୍ ହେଇଯିବ, ସେତେବେଳକୁ ମୋର ପାଠ ଅଛି, ମୁଁ କରିପାରିବିନି, ଏବେ ଅନୱାଣ୍ଟେଡ଼ କାମ କରୁଛି। ତ ରାତିରେ ଭାତ ଖାଇବୁ। ଦିନରେ ଆକ୍ଚୁଆଲି ଖାଇବାଟା ଭଲ ହେଲାନି, କାହିଁକି ନା ତାଙ୍କର ନନଭେଜ୍ ଉପରେ ବେଶୀ କରିଥିଲେ ହେଲା। ତାପରେ ଆମେ ଭେଜ୍ ଲୋକ ନା, ମାନେ ସେ ସ୍ମେଲରେ ଭେଜ୍ ତରକାରୀ ଆଣିଥିଲୁ। ଜେଜେ ମାରିଏ, ସେ ସଫା କରୁଛି। ଆମେ ଆକ୍ଚୁଆଲି ଭେଜ୍ ଲୋକ ନା, ମାନେ ନନଭେଜ୍ ସ୍ମେଲ୍ ଯଦି ପାଟିରେ ଟିକେ, ନାକରେ ଟିକେ ପଶିଲା, ମାନେ ସେ ଖାଇବା ବି ଆମକୁ ସେଇଭଳିଆ ସେଇଭଳିଆ ଲାଗିବ। ଆଣିଥିଲୁ ଖାଇବା ପାଇଁ ଭାତ, ଡାଲି, ମିକ୍ସ ଭେଜ୍, ଖଟି, ପାମ୍ପଡ଼, ପାୟସ ଆଣିଥିଲୁ, କିନ୍ତୁ ଆମେ ଖାଇପାଇଲୁନି। ମୋତେ ତ ଲାଗିଲା ମୁଁ ସତେକି ସେଇ ଚିକେନ୍ ମଟନ୍ ପାଖରେ ରହିଯାଇଛି। ମୋତେ ପୁରା ଅନକମ୍ଫର୍ଟେବୁଲ୍ ଲାଗିଲା। ଯାହା ହଉ, ଟିକେ ଟିକେ ଖୁମ୍ପା ଖୁମ୍ପି ହେଇକି ଖାଇଥିଲୁ, ଖାଇନଥିଲୁ ଭଲ। ସେଥିପାଇଁ ରାତିରେ ଆଜି ସମସ୍ତଙ୍କର ଭାତ କରିଛି, ରୁଟି କରିନି। ଭାତ, ଛତୁ ତରକାରୀ, କାଙ୍କଡ଼ ଆଳୁର ଝୋଳ, ବିମ୍ସ ଆଳୁ ଭଜା। ଭାତ ଅଲରେଡ଼ି ଗାଳି ସାରିଲିଣି। ଛତୁଟା ଆସିନି ଏଯାଏ ମାର୍କେଟରୁ। ଛତୁ ଆସିବ, ଆସିଲେ ଯାଇକି କରିବି। ଆଉ ବିମ୍ସ ଆଳୁ ଭଜା ଭାଜି ସାରିଲିଣି, କାଙ୍କଡ଼ ଆଳୁ ତରକାରୀ ଅଲରେଡ଼ି ମୁଁ କରିସାରିଲିଣି। ବର୍ତ୍ତମାନ ଟାଇମ୍ ହେଇସାରିଲାଣି 10ଟା। 10ଟା ଖାଇ ପିଇକି ଶୋଇଲା ବେଳକୁ ସତରେ 12ଟା। ସବୁଦିନ 12ଟା ହେଇଯାଉଛି ଶୋଇବା। 12ଟା ଏପଟରୁ ହେବନି, 12ଟା ସେପଟ ବରଂ ହେଇଯିବ, ଗୋଟେ ଗୋଟେ ହେଇଯିବ ଆରାମସେ। 11:30, 11ଟା ହେବ।